ଯେନ୍ ହାତୀବନ୍ଧାରେ ଯେନ୍ ପଞ୍ଚାୟତରେ ଭଲ୍ କାମ କରୁଛି, ସେଟା ସବୁ ପୁରା ହେଇଛେ। ସେଥିଲାଗି ଆରୁ ଅନ୍ୟ ଅନ୍ୟ ଯେନ୍ ପଞ୍ଚାୟତ ଅଛେ, ଏବେ 7ଟା ପଞ୍ଚାୟତ ଆମର 14 ନମ୍ବର ଜୋନ୍ରେ, ସେତିକି ଆସିଲେ ତ ସେ କାମ କରିପାରିବେ। ଆଗ୍କେ ଆନି ପାରିଲେ ତ କରିବେ। ସେଟା ସେ ତମର ପଞ୍ଚାୟତକେ ଆନ ଯେ ଆମେ ଭଲ୍ କାମ ମାନେ ଦେଖାମୁ, ଆମେ ସାଙ୍ଗ ଦେମୁ, ସହଯୋଗ କର୍ମୁ। ମା ମାନେ ତମେ ଦେଖ, ଆମକେ ସହଯୋଗ କର, ଭୋଟ ଗୁଟେ ଦିଅ ନବୀନ ପଟ୍ଟନାୟକର। ହେଲେ ଯେନ୍ ଯେନ୍ଟା ଅଛେ ସେଟା ମାନେ ତ କରବେ ନା। ସେ ନବୀନ ପଟ୍ଟନାୟକ ଯେନ୍ ଯେନ୍ ସହଯୋଗ ଦେବେ, ସେଟା ତ ଆନିକି ପହଞ୍ଚାବି ନା।
ହଁ, ଅଧିକା କାମ ହେଇପାରିବ। ଆମ ଗାଁର ସରପଞ୍ଚ ଥିଲା, ଭଲ କାମ କରିଛନ୍ତି, ସବୁ କାମ ଭଲ।
ପାଣି ସୁବିଧା ହେଲା,
ପାଣି ସୁବିଧା ହେଲା, ଯେତେ ଯାହାର ଗରିବ ଲୋକକୁ ତାକୁ ସାହାଯ୍ୟ କଲେ, ସବୁ କାମ ଭଲରେ କରିଛନ୍ତି।
ଆଉ କ'ଣ ବାକି ଅଛି ଆଉ?
ଆଧାର ଏଇଟା।
ଏବେ ଜିଲ୍ଲା ପରିଷଦ ହେଲେ ଆର୍ ଯାହାର ଅସୁବିଧା ଥିବ ତାର ସୁବିଧା କରିବ। ଯାହାର ବିଜୁ ପକ୍କା ଘର ମିଳି ନାହିଁ, ଘର ନାହିଁ, ଦୁଆର ନାହିଁ, ସବୁ କରିବ। ଯାହାର ଭତ୍ତା, ଗରିବ ଲୋକର 60 ବର୍ଷ ହେଇକି ବି ଭତ୍ତା ହେଇନି, ତାକୁ ଭତ୍ତା କରିଦେବ। ସବୁ କାମ ସୁଯୋଗ କରିବେ ଆମର ମ୍ୟାଡ଼ାମ, ଇଏ ସରପଞ୍ଚ ସନ୍ତୋଷିନୀ ସବୁ କାମ କରିବେ।
ମୋର ନାଁ ହେଉଛି ସନ୍ତୋଷିନୀ ଅଗ୍ରୱାଲ, 14 ନମ୍ବର ଜୋନ୍, ଜିଲ୍ଲା ପରିଷଦ, ବିଜୁ ଜନତା ଦଳ ପ୍ରାର୍ଥୀନୀ। ଆଉ ମୁଁ ହାତୀବନ୍ଧା ପଞ୍ଚାୟତ ସରପଞ୍ଚ ଅଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସବୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସବୁ ଯୋଜନା ଅଛି, ମୁଁ ଘର ଘର ପହଞ୍ଚେଇଛି। ଆଉ ସେ ବାକି ଆଉ ଯେଉଁ ଯୋଜନା ସେ ଭାବିଛନ୍ତି କରିବା ଲାଗି, ତାକୁ କେମିତି ଆମେ ଘର ଘର ପହଞ୍ଚେଇବୁ, ସେଥିଲାଗି ସେ ମୋତେ ସୁଯୋଗ ଦେଇଛନ୍। ସେ ଆଶା ନେଇ ମୁଁ ଘର ଘର ପ୍ରଚାର କରି ବୁଲୁଛି। ଜିଲ୍ଲା ଜିତିକା ଆସିଲେ ମୋ ପାଣିର ସମସ୍ୟା ସବୁ ଠିକ୍ ହେଇଯିବ, ସେ ମୁଦ୍ଦା ନେଇ ମୁଁ ଆସିଛି। ଲୋକମାନଙ୍କ ଯେଉଁ ଅଧୁରା କାମ ଅଛି, ବାକି ଅଛି, ସେ ସବୁ କାମକୁ ମୁଁ ପୁରା କରିବାରେ ଆଗେଇଛି। ନବୀନ ପଟ୍ଟନାୟକ ମୋତେ ଆଗେଇଛନ୍ତି ଆଉ ମୁଁ ବହୁତ ଖୁସି ଅଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି କି ସେ ମୋତେ ଆଗେଇ ଆଣିଛନ୍ତି ଲୋକଙ୍କ ସେବା କରିବା ଲାଗି।
ଲୋକ କିଛି କହୁଛନ୍ତି ତୃଣମୂଳ ସ୍ତରରେ ଯାହା କାମ କଲେ ବେଶୀ କାରବାର ହୁଏ, ଆପଣ ଆସିଲା ପରେ ଏଗୁଡ଼ା ସବୁ ହଟିବ ବୋଲି ଭାବୁଛନ୍ତି?
ମୁଁ ମୋର ପଞ୍ଚାୟତରେ ଆଗ ଯେଉଁ ସରପଞ୍ଚ ମାନେ ଥିଲେ ପଇସା ଖାଉଥିଲେ, କିନ୍ତୁ ମୁଁ ଯେବେଠାରୁ ପଞ୍ଚାୟତରେ ଆସିଲି, ମୁଁ ଏ ପିସି କାରବାର ସବୁ ବନ୍ଦ କରିଛି। ଆଉ ମୁଁ ଏବେ ବି ସେ ପିସି କାରବାରକୁ ବନ୍ଦ କରିବା ଚାହୁଁଛି। ମୁଁ ନବୀନ ପଟ୍ଟନାୟକ ଯେଉଁ ଯୋଜନା ସବୁ ପହଞ୍ଚାଇବା ସେଇ ସବୁ କହୁଛି।
କ'ଣ ଅଛି, କେଉଁ ପ୍ରକାର ଭୋଟ ମାଗିବେ ଆପଣ ଭାବୁଛନ୍ତି? ଯେମିତି ଆମେ କହୁ ଯେ ମୋର ଅଞ୍ଚଳବାସୀଙ୍କ ନିବେଦନ, ମୋତେ ଏଥର ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଆପଣ ସେମିତି କେମିତି କେଉଁ ପ୍ରୋସେସ୍ରେ କହୁଛନ୍ତି, କ'ଣ କହୁଛନ୍ତି, ଲୋକମାନଙ୍କ ପାଖରେ କେମିତି କଥା ହେଉଛନ୍ତି?
ମୁଁ ଲୋକମାନଙ୍କୁ ଯାଇ ନବୀନ ପଟ୍ଟନାୟକ ଯେଉଁ ଯୋଜନା ଅଛି ସବୁ, ମମତା ଯୋଜନା, ସ୍ୱାସ୍ଥ୍ୟ ଯୋଜନା ସବୁ ଘର ଘରକୁ ପହଞ୍ଚେଇବା। ଲୋକଙ୍କ ଯେଉଁ କାମ ଅଛି, ଯେମିତି ଭତ୍ତା ଅଛି, ଘର ଅଛି, ରାସନ କାର୍ଡ଼ ଅଛି, ଯାହା ଯାହା ସେ ଅଧୁରା ରହିଛି ତାକୁ ପୁରା କରିବା ଲାଗି ମୁଁ ଆଗେଇଛି। ଆଉ ମୁଁ ନିଶ୍ଚୟ ପୁରା କରିବି ସବୁ, ସେ ମୁଁ ଆଗେଇଛି।